ପରିଚୟ?
ମୁଁ ଆଲୋକ ଜେନା, ଜଣେ ଆଇନଜୀବୀ ଏବଂ ସମାଜସେବୀ।
ଆପଣ ଆଜ୍ଞା କହିବେ, ଆଜି ହେଉଛି ଭଗବାନ ବୁଦ୍ଧଙ୍କ ଜୟନ୍ତୀ, ଏ ନେଇ ଆପଣ କ'ଣ କହିବେ?
ଆଜି ବୁଦ୍ଧଦେବଙ୍କ ଜୟନ୍ତୀ ଏବଂ ବୁଦ୍ଧ ପୂର୍ଣ୍ଣିମା କୁହାଯାଏ। ସେଇ ମହାପୁରୁଷଙ୍କ ପାଦ ତଳେ ମୁଁ ପ୍ରଥମେ ସତତ ପ୍ରଣାମ ଜଣାଉଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛେ, ସେ ଜାଗାଟା ହେଉଛି ଲଳିତଗିରି। ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରିକୁ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ କୁହାଯାଉଛି। ଏହା ଏକ ପବିତ୍ର ଭୂମି। ଆଜି ଏ ଯେଉଁ ସମାଜ, କଳୁଷିତ ସମାଜରେ ବୁଦ୍ଧଦେବ ତାଙ୍କର ସେଇ ଯେଉଁ ବାଣୀ କହିଯାଇଥିଲେ, ସେଇ ବାଣୀରେ ଆମାୟିତ ହୋଇ ଆଜିର ଜନ ସମାଜ କିପରି ଭାବରେ ଅସତ୍ୟକୁ ଲୋପ କରି ସତ୍ୟ ବାଟରେ ଚାଲିବେ, ମୁଁ ଭଗବାନ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା କରୁଛି। ଲୋକମାନଙ୍କୁ ସତ୍ୟର ମାର୍ଗରେ ଚଲାନ୍ତୁ। ସଂଘମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି। ଜୟ ଜଗନ୍ନାଥ।
ସାର୍, ଯେଉଁ କହିବା କଥା କି ବର୍ତ୍ତମାନ ସମାଜରେ ଯୁବପିଢ଼ିମାନଙ୍କୁ ଆପଣ କି ଆହ୍ୱାନ ଦେବେ?
ଯୁବକମାନଙ୍କୁ ମୋର ବିଶେଷ ଅନୁରୋଧ, ଉଚ୍ଛୃଙ୍ଖଳ ନ ହେଇ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ତୁଲାଇ ସମାଜ ଅଧପତନକୁ କେମିତି ଭାବରେ ସମାଜକୁ ରକ୍ଷା କରିବେ, ସେମାନେ ସବୁବେଳେ ନିଜକୁ ପରିବର୍ତ୍ତନଶୀଳ ରଖନ୍ତୁ।
ପରିଚୟ?
ପ୍ରିୟା ଜେନା।
କ'ଣ କହିବେ, ଆଜି ଭଗବାନଙ୍କର ବୁଦ୍ଧଙ୍କ ଜୟନ୍ତୀ, ଏ ନେଇକି ଆପଣ କ'ଣ କହିବେ?
ଆଜି ହେଉଛି ପବିତ୍ର ବୁଦ୍ଧ ଜୟନ୍ତୀ ବା ବୁଦ୍ଧ ପୂର୍ଣ୍ଣିମା। ଆଜିର ଦିନରେ ମୁଁ ଯୁବ ସମାଜକୁ ଏଇଆ କହିବାକୁ ଚାହୁଁଛି ଯେ ଅଧର୍ମ ବାଟରେ ନ ଯାଇ ସତ୍ ପଥରେ ଯାଇ ଯୁବ ସମାଜକୁ ଆଗେଇ ନେବେ, ଏହା ମୋର ପ୍ରଭୁ ବୁଦ୍ଧଙ୍କ ନିକଟରେ ପ୍ରାର୍ଥନା।